ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ସୁପ୍ରଭାତର ଅତିଥି ଆମ ରାଜ୍ୟର ଜଣେ ଡାନ୍ସିଂ ସେନ୍ସେସନ୍। ଜାତୀୟ ସ୍ତରର ବିଭିନ୍ନ ଡାନ୍ସ ରିଆଲିଟି ଶୋରେ ସେ ଦେଖାଇଛନ୍ତି ତାଙ୍କର ନୃତ୍ୟ ପ୍ରତିଭା। କେବଳ ସେତିକି ନୁହେଁ, ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ସହ ମଧ୍ୟ ତାଙ୍କର ଏକ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଏସବୁ ବାଦ ଆହୁରି କିଛି ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ ପାଇଁ ସେ ଅନୁବନ୍ଧିତ। ଆମର ଆଜିର ଅତିଥି ପାରଳାଖେମୁଣ୍ଡିର ସୁନା ଝିଅ ତଥା ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ ଦେବସ୍ମିତା ପଟ୍ଟନାୟକ। ଦେବସ୍ମିତା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ।
ଆପଣଙ୍କର ଡାନ୍ସିଂ ଆଉ ଆକ୍ଟିଂ ଜର୍ଣ୍ଣି ବିଷୟରେ ତ ଆଲୋଚନା କରିବା, କିନ୍ତୁ ସବୁଠୁ ଫାର୍ଷ୍ଟ ଜାଣିବାକୁ ଚାହିଁବୁ ଆପଣଙ୍କର ରଜନୀକାନ୍ତଙ୍କ ସହିତ, ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ଫିଲ୍ମ ଆସୁଛି ଦରବାର, ସେଥିରେ ଆପଣ ତାଙ୍କ ସହିତ ଆକ୍ଟିଂ ବି କରିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ, ମାନେ ବହୁତ ଏକ୍ସାଇଟେଡ୍ ଅଛି ସେଇଥିପାଇଁ, because ସେଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା shooting and dancing and acting both। ତ ସେଇଥିପାଇଁ ମୁଁ ବହୁତ, ମାନେ ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ଆଚ୍ଛା, ଏଇ ଫିଲ୍ମର ଅଫର ଆପଣଙ୍କୁ କେମିତି ମିଳିଲା? କେମିତି ସେଇ ଫିଲ୍ମରେ କାମ କରିବାର ସୁଯୋଗ ପାଇଲେ? ସେଇ ଜର୍ଣ୍ଣି ବିଷୟରେ ଟିକେ କହିବେ।
ଆଜ୍ଞା, ଆକ୍ଚୁଆଲି ମୁଁ ମୋ ରିହର୍ସାଲରେ ଥିଲି। ସୋ ମୋର ସାଙ୍ଗର କଲ୍ ଆସିଲା ଆଉ ଯେ ଗୋଟେ ସୁଟିଂ ଅଛି, ତୁ ସେଥିରେ କରିବୁ କି? ତ ମୁଁ କହିଲି, ନାଇଁ, ମୁଁ ଏବେ ତ ମୋ ରିହର୍ସାଲରେ ଅଛି, ସୁଟିଂ ତ ମୋତେ ଭାରି ବିରକ୍ତ ଲାଗେ, ତ ନା, ମୁଁ କରିବିନି। ତ ସେ କହିଲା, ତୁ ଜାଣିଛୁ ତୋର ମାନେ ସେଥିରେ ଫେଭରେଟ୍ ହିରୋ ଅଛନ୍ତି। ମୁଁ କହିଲି, ଆଚ୍ଛା, କିଏ ଅଛନ୍ତି? ତ ସେ କହିଲା, ରଜନୀକାନ୍ତ ସାର୍। ତ ମୁଁ ଆଉ କିଛି ଭାବିଲିନି, ମୁଁ ତୁରନ୍ତ ହଁ କହିଦେଲି। ଆଉ ଯିଏ ଆମର ଯିଏ ମେନ୍ ଲିଡ୍ ଯିଏ ଅଛନ୍ତି, ମାନେ କୋଅର୍ଡ଼ିନେଟର, ମୁଁ ତାଙ୍କୁ କହିଲି ଆଉ ମ୍ୟାମ୍, ମୁଁ ଇଣ୍ଟରେଷ୍ଟେଡ଼ ଅଛି ଏଥିପାଇଁ। ତ ତାଙ୍କେ କହିଲେ, ତୁମର ସବୁ ମୋତେ ବାୟୋଡାଟା ସବୁ ପଠେଇ ଦିଅ। So I was selected in that.
ଆଚ୍ଛା, ତ ସେଥିରେ ଆପଣଙ୍କର ରୋଲ୍ ବିଷୟରେ ଟିକେ କହିବେ ଆମକୁ? କ'ଣ ସେଥିରେ ଆପଣଙ୍କର ରୋଲ୍ ଅଛି?
ରୋଲ୍ ମୁଁ ସାର୍ଙ୍କ ସାଇଡ଼୍, ମାନେ ମୁଁ ଲିଡ୍ଙ୍କ ସାଇଡ଼୍ରେ ମୁଁ ଆଜ୍ ଏ ଡାନ୍ସର ହିସାବରେ ମୁଁ ସେଥିରେ ଦେଖାଯିବି।
ଆଚ୍ଛା, ତ ଫେଭରେଟ୍ ଷ୍ଟାର ହେଉଛନ୍ତି ଆପଣଙ୍କର ରଜନୀକାନ୍ତ, ଯେମିତି ଆପଣ କହିଲେ, ଏବଂ ତାଙ୍କ ନାଁ ଶୁଣି ଇମିଡିଏଟଲି ଆପଣ ରେଡି ହେଇଯାଇଥିଲେ କରିବା ପାଇଁ।
ଆଜ୍ଞା।
ଫର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କୁ ଭେଟିଲେ, ସେଇ ଏକ୍ସପିରିଏନ୍ସ କେମିତି ଥିଲା?
ଆମେ ମେକଅପ୍ ସାରିକି ଆମେ ଗଲୁ ସୁଟିଂ, ତ ସାର୍ ସେଇଠି ବସିଥିଲେ। ସୋ ମୁଁ ଭାବିଲି ଏଇଟା ସତ ନା ମୁଁ କ'ଣ ସ୍ୱପ୍ନ ଦେଖୁଛି? ତ ମୁଁ ମୋ ସାଙ୍ଗ ସହିତ ଗଲି ସାର୍ଙ୍କୁ ମିଶିବା ପାଇଁ। ସାର୍ ଆସିଲେ, ସବୁ ମାନେ ଭେରି ହ୍ୟାପିଲି ଗୁଡ଼୍ ମର୍ଣ୍ଣିଂ, ମାନେ ଯେମିତିକି ଯାହା ୱିଶ୍ କରନ୍ତି ସେ ବିଷୟରେ ଆମେ ପ୍ରେୟର୍ କଲୁ। ପ୍ରେୟର୍ କରିକି ଆମେ ଷ୍ଟାର୍ଟ କଲୁ ସୁଟିଂ। ସୋ ଲାଷ୍ଟ ଡେ ବି ମଧ୍ୟ, ମାନେ first day and last day ମୋତେ ଏବେ ବି ମଧ୍ୟ ମୋତେ ମନେ ଅଛି ମୁଁ ସାର୍ଙ୍କ ସହିତ କେମିତି ମିଶିଥିଲି, କ'ଣ କରିଲି। ତ
ତାଙ୍କ ସହିତ କିଛି କମ୍ୟୁନିକେସନ କରିବାର ସୁଯୋଗ ଆପଣ ପାଇଥିଲେ?
ହଁ, ସୋ because ସେଇଟା ମୋ ଫର୍ଷ୍ଟ ଟାଇମ୍ ସୁଟିଂ ଥିଲା, ତ ମୁଁ ବହୁତ ନର୍ଭସ୍ ଥିଲି, କ'ଣ କରିବି କ'ଣ ନାହିଁ, ହେଇପାରିବ ନା ହେଇପାରିବନି, ମାନେ ବହୁତ ଜ୍ୟାଦା ନର୍ଭସ୍ ଥିଲି। ତ ସାର୍ ଆସିକି କହିଲେ, ଟେନସନ୍ କିଛି ନେବାର ନାହିଁ, ଆରାମସେ କର, ଆରାମସେ, ବି ଚିଲ୍। ସୋ ତାପରେ ଧୀରେ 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 ହେଇଗଲା।
ଆଚ୍ଛା, ଏମାନେ ସବୁ ଲିଜେଣ୍ଡ, ରଜନୀକାନ୍ତଙ୍କ କଥା ଯଦି କହିବା, ସେମାନେ ସବୁ ଲିଜେଣ୍ଡ ଏବଂ ସେମାନଙ୍କ ବିଷୟରେ ଆମେ ସବୁବେଳେ ଶୁଣିଥାଉ ଏବଂ ତାଙ୍କୁ ଭେଟିବାର ଆଶା ମଧ୍ୟ ରଖିଥାଉ ଏବଂ ଆପଣ ସେଇ ସୁଯୋଗ ପାଇଲେ। ବଟ୍ ଯେତେବେଳେ ଆପଣ ନ୍ୟୁ କମର ଏବଂ ସିଏ ହେଉଛନ୍ତି ଦିଗ୍ଗଜ, ନ୍ୟୁ କମରଙ୍କ ପାଇଁ ତାଙ୍କର ଆଟିଟ୍ୟୁଡ କେମିତି?
ବହୁତ ଭଲ ଥିଲା। ଏମିତି ନାହିଁ ଯେ ଏରୋଗେଣ୍ଟ ବା ମାନେ ବା rudely, but he is so sweet and ମାନେ କାମ କରିବା ତରିକା, ଯିଏ ବି ମଧ୍ୟ ନ୍ୟୁ କମର ଅଛନ୍ତି ସେମାନଙ୍କୁ କାମ କରିବା ଶିଖେଇବା, because we are newcomer, ଆମେ କିଛି ବି ଜାଣିନଥାଉ ଯେ ସୁଟିଂରେ କ'ଣ ହୁଏ, କେମିତି ଆକ୍ଟିଂ କରିବା, କ'ଣ କରିବା, କେଉଁଠି କ'ଣ ମାନେ ଏକ୍ସପ୍ରେସନ୍ ଦେବା। ସୋ ଆମର ସେତେ କିଛି ଆଇଡ଼ିଆ ନାହିଁ, ବଟ୍ ସାର୍ ଆମକୁ ବହୁତ ହେଲ୍ପ କରିଲେ ନ୍ୟୁ କମର୍ସ ମାନଙ୍କ ପାଇଁ। ସୋ ସେଇଟା ଦେଖିକି ବହୁତ ଭଲ ଲାଗିଲା।
ତ ରଜନୀକାନ୍ତ ଆପଣଙ୍କର ଫେଭରେଟ୍ ଷ୍ଟାର ଆପଣଙ୍କ ସାମ୍ନାରେ ଥିଲେ, ଆପଣ ତାଙ୍କ ସହିତ ଡାନ୍ସ କଲେ, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଲେ। କ'ଣ ଗୋଟେ କ୍ୱାଲିଟି ଆପଣ ତାଙ୍କଠୁ ଶିଖିଲେ ଯୋଉଟା ଆପଣଙ୍କ ଲାଇଫ ଯାକ ଆପଣ ଚେରିଶ କରିବେ?
ତାଙ୍କେ ହେଉଛନ୍ତି ବହୁତ ଡାଉନ୍ ଟୁ ଅର୍ଥ, ମାନେ ଇଗୋ ନାହିଁ, ଆଉ ସେମାନଙ୍କ ମାନେ କଥା କହିବା ଶୈଳୀ ମୋତେ ବହୁତ ଭଲ ଲାଗିଲା and the most important, expression. Expression ମୋତେ ବହୁତ ଭଲ ଲାଗିଲା ସାର୍ଙ୍କର। ତ ଯେଉଁଟାକି ମୁଁ ମୋର ଏଜ୍ ଅ ଡାନ୍ସର ହିସାବରେ ମୁଁ ତାକୁ ମୋ ଲାଇଫ୍ ଟାଇମ୍ ମୁଁ ସେଇଟା ମୁଁ ତାକୁ ରଖିବି।
ଆପଣ ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆପଣଙ୍କ ଫିଲ୍ମ ମଧ୍ୟ ଆଗକୁ ଆସୁଛି ଦରବାର, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଅଡିଏନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ଗୋଟେ ଚାନ୍ସ ଏବେ ପାଇଛନ୍ତି ଫିଲ୍ମର ପ୍ରମୋସନ କରିବା ପାଇଁ। ତ କେବେ ଆପଣଙ୍କର ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଅଡିଏନ୍ସକୁ କ'ଣ କହିବେ?
ଫିଲ୍ମ ରିଲିଜ୍ ହେଉଛି ଜାନୁଆରୀ 14ରେ। ସୋ ସେଥିରେ ମୁଁ ଏଜ୍ ଅ ଡାନ୍ସର ହିସାବରେ କାମ କରିଛି। I Hope କି ଆପଣଙ୍କୁ ଭଲ ଲାଗିବ। ସୋ ପ୍ଲିଜ୍ ପ୍ଲିଜ୍ ଯାଇକି ଦେଖନ୍ତୁ ମୁଭି ଦରବାର ଅନ୍ ଜାନୁଆରୀ 14।
ଏବେ ଆପଣଙ୍କର ଆକ୍ଟିଂ ଆଉ ଡାନ୍ସିଂ ଜର୍ଣ୍ଣି ବିଷୟରେ ଆସିବା। ଆପଣ ଜଣେ ଟ୍ରେଣ୍ଡ ଡାନ୍ସର।
ଆଜ୍ଞା।
କେବେଠୁ ଆପଣଙ୍କର ଏଇ ନୃତ୍ୟ ପ୍ରତି ଗୋଟେ ଆସିଲା ଇଣ୍ଟରେଷ୍ଟ ଆଉ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା?
ମୋତେ ଯେତେବେଳେ 2 ବର୍ଷ ହେଇଥିଲା, ମୁଁ ସେତେବେଳେ ମୋ ଡ୍ୟାନ୍ସିଂ କ୍ୟାରିୟର ଷ୍ଟାର୍ଟ କଲି।
ମାତ୍ର 2 ବର୍ଷ?
ମାତ୍ର 2 ବର୍ଷରୁ, because ମୋ ମାମା ଗୋଟେ ବି ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଥିଲେ ବାହା ପୂର୍ବରୁ। ସୋ ତାପରେ ମମିକୁ ଟାଇମ୍ ହେଲାନି କି ତାର ନିଜ ଡ୍ୟାନ୍ସିଂ ପ୍ୟାସନ୍ ଆଗକୁ ନେବା ପାଇଁ। ସୋ ମମିର ଇଚ୍ଛା ଥିଲା ଯେ ଯଦି ଇନ୍ କେସ୍ ତାକୁ ଯଦି ଝିଅ ହେଲା, ତ ସେ ତାକୁ ଡ୍ୟାନ୍ସିଂ ଲାଇନ୍ରେ ଆଣିବ। ସୋ ମୁଁ ତାପରେ ମୋତେ 2 ବର୍ଷ ହେଇଥିଲା, ମମି ହିଁ ଘରେ ଟ୍ରେଣ୍ଡ କରିବା ଷ୍ଟାର୍ଟ କଲା ମୋତେ। ତ 2 ବର୍ଷରୁ ମୁଁ ଷ୍ଟାର୍ଟ କଲି। ତ ମୋତେ ଏବେ 17 ଇୟର୍ସ ହେଲାଣି ମୁଁ ଓଡ଼ିଶୀ କରେ ମୁଁ। ପ୍ଲସ୍ ଏବେ ତ ୱେଷ୍ଟର୍ଣ୍ଣ ବି ମଧ୍ୟ ମୁଁ ଷ୍ଟାର୍ଟ କରିସାରିଲିଣି, 4 ଇୟର୍ସ ହେଲାଣି ମୁଁ ୱେଷ୍ଟର୍ଣ୍ଣ।
ନାଇଁ, ଯୋଉ ଇଣ୍ଟରେଷ୍ଟଟା, ଡାନ୍ସ କରିବାର ଇଣ୍ଟରେଷ୍ଟ, ସେଇଟା ଆପଣଙ୍କର ଭିତରେ ଥିଲା ନା ମମ୍ମା ସେ ଇଣ୍ଟରେଷ୍ଟଟା ଡେଭଲପ କରେଇଲେ ଆପଣଙ୍କ ଭିତରେ?
ଫର୍ଷ୍ଟ ତ ମାମା ହିଁ ଡେଭଲପ୍ କରେଇଲେ। ତାପରେ ମୋର ଧୀରେ ଧୀରେ ମୋର ବି ମଧ୍ୟ ଇଣ୍ଟରେଷ୍ଟ ବଢ଼ିଲା କି ମୁଁ ଏ ଲାଇନ୍ରେ ହିଁ ମୁଁ ମୋର ପ୍ରଫେସନ୍ ଚୁଜ୍ କରିବି। ତ ଏବେ ବୋଥ୍ କ୍ଲାସିକାଲ ଆଣ୍ଡ ୱେଷ୍ଟର୍ଣ୍ଣ ମୁଁ ଦୁଇଟା ଯାକ କରେ ମୁଁ ଏବେ।
ଆଚ୍ଛା, 2 ବର୍ଷରୁ ଆପଣ ଯେତେବେଳେ ଛୋଟ ଛୁଆ, ଅନେକ ଛୁଆ କଥା ବି କହି ଶିଖିନଥାନ୍ତି, ଠିକରେ ଚାଲି ପାରୁନଥାନ୍ତି, ଆପଣ ସେବେଠୁ ଓଡ଼ିଶୀ ଡାନ୍ସ କରିବା ଆରମ୍ଭ କରିଲେ।
ଆଜ୍ଞା।
ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ କେବେ ଦେଇଥିଲେ, ସେ ଏକ୍ସପିରିଏନ୍ସ ମନେ ଅଛି? ଆମ ସହିତ ସେୟାର କରିବେ?
ମନେ ଅଛି। ତ ମୁଁ ଯେମିତି ପାରଳାଖେମୁଣ୍ଡିରୁ ହିଁ ବିଲଙ୍ଗ କରେ, ତ ସେଠି ଗୋଟେ କମ୍ପିଟିସନ୍ ହେଇଥିଲା, ତ ମୁଁ ସେଥିରେ ଗୋଟେ ଭଜନ କରିଥିଲି, ପିଢ଼ା ପକେଇ କୋଢ଼ୁଆ ଥୋଇ, ସେ ଡ୍ୟାନ୍ସ କରିଥିଲି, ସେ ଗୀତରେ ପରଫର୍ମ କରିଥିଲି। ସୋ ମାମା, ମୋଠୁ ବେଶୀ ମୋ ମମି ନର୍ଭସ୍ ଥିଲା। Because ମୁଁ କେବେ ମଧ୍ୟ ଷ୍ଟେଜ୍ ପରଫର୍ମାନ୍ସ ମୁଁ କେବେ ମଧ୍ୟ ଦେଇନି। ତ ମାମା ବହୁତ ଏକ୍ସାଇଟେଡ୍ ଥିଲା। ମୁଁ ପରଫର୍ମାନ୍ସ ସାରିଲି, ମୁଁ ସେ କମ୍ପିଟିସନରେ ଫର୍ଷ୍ଟ ବି ହେଇଗଲି। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଚ୍ଛା, ତ ଫର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଆପଣଙ୍କର ଏବେ ବି ମନେ ଅଛି ଏବଂ ତାପରେ ଏଇ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଲା। ଏଥିରେ ପରିବାର ମାନେ ଯେମିତି ଆପଣ ମା କହୁଛନ୍ତି, ମା ତ ଫୁଲି ସପୋର୍ଟ କରୁଥିଲେ, କାରଣ ତାଙ୍କର ପ୍ୟାସନ୍ ସେ ଆପଣଙ୍କ ପାଖରେ ମଧ୍ୟ ଦେଖିଲେ। ଫ୍ୟାମିଲିରେ ଆଉ ଯେଉଁମାନେ ଅଛନ୍ତି, ସେମାନେ କେତେ ସପୋର୍ଟିଭ, ଆପଣଙ୍କୁ ଆଗକୁ ବଢ଼ିବାକୁ କେତେ ପ୍ରୋତ୍ସାହନ ସେମାନେ ଯୋଗାନ୍ତି?
ମୋ ଫ୍ୟାମିଲି ବହୁତ ସପୋର୍ଟିଭ। ଏମିତି ନାହିଁ ଯେ ତୁ ଡ୍ୟାନ୍ସ କରେ ନା। ମୋତେ ମୁଁ ମୋ ଡ୍ୟାନ୍ସିଂ ଲାଇନ୍ରେ ମୋର ଫ୍ୟାମିଲି ବହୁତ ସପୋର୍ଟ କରେ। ମୁଁ ଯେଉଁଠି ବି ଯାଏ, ମୋ ସହିତ ଆସେ। ମୁଁ ଯେଉଁ କାମ କରେ, ମାନେ ମୋତେ କହନ୍ତି, ହଁ ଠିକ୍ ଅଛି, ତୁ କରେ, ଆମେ ତୋ ପଛରେ ଅଛୁ, ଯାହା ବି ମଧ୍ୟ ପ୍ରୋବ୍ଲେମ୍ ହେବ ଆମେ ଅଛୁ, କିଛି ପ୍ରୋବ୍ଲେମ୍, କିଛି ଟେନସନ୍ ନେବାର ନାହିଁ।
ତ ଲକି you କି ଆପଣଙ୍କୁ ଗୋଟେ ସପୋର୍ଟିଭ ଫ୍ୟାମିଲି ମିଳିଛି, ଯୋଉଟାକି ଆପଣଙ୍କର ପ୍ୟାସନ୍, ମାନେ ନିଶା ଆଉ ପେସା ମୁଁ କହିବି, ଦୁଇଟାକୁ ଆଗକୁ ବଢ଼େଇବାରେ ଆପଣଙ୍କୁ ହେଲ୍ପ କରୁଛି। ଆପଣ ଓଡ଼ିଶୀ ଏବେ ବି କଣ୍ଟିନ୍ୟୁ କରୁଛନ୍ତି ନା ଆପଣଙ୍କର ଟ୍ରେନିଂ ସରିଗଲାଣି?
ନା, ମୁଁ ଏବେ ବି କଣ୍ଟିନ୍ୟୁ କରୁଛି, ବଟ୍ ମୋ ଟ୍ରେନିଂ ସରିଗଲାଣି। ବଟ୍ ମୁଁ ଏବେ ବି ମୁଁ ମୋର ନିଜକୁ 2 ଘଣ୍ଟା ଟାଇମ୍ ଦିଏ ମୁଁ ମୋର ଓଡ଼ିଶୀ ପ୍ରାକ୍ଟିସ୍ ପାଇଁ।
ସବୁଦିନ ସକାଳୁ ଓଡ଼ିଶୀ ପ୍ରାକ୍ଟିସ୍ କରୁଛନ୍ତି ଆପଣ 2 ଘଣ୍ଟା। ତାପରେ ଏଇ ମଡର୍ଣ୍ଣ ଡାନ୍ସ କରିବାକୁ କାହିଁକି ଇଚ୍ଛା କଲେ ନା ଆପଣ ଭାବିଲେ ଯେ ନିହାତି ଆବଶ୍ୟକ ଅଛି?
ଆଜ୍ଞା, because as a dancer versatile ହେବା ବହୁତ ଆବଶ୍ୟକ, because ଗୋଟେ ଷ୍ଟାଇଲରେ ଆମର ପୁରା ଲାଇଫ୍ ଯାଇପାରିବନି, because ମୁଁ ଗୋଟେ କୋରିଓଗ୍ରାଫର ହେବା ପାଇଁ ଚାହେଁ। ତ ଏଜ୍ ଅ କୋରିଓଗ୍ରାଫର ଡିଫରେଣ୍ଟ ଷ୍ଟାଇଲର ନଲେଜ ରହିବା ବି ମଧ୍ୟ ଦରକାର। ସୋ ସେଥିପାଇଁ ମୁଁ ମୁମ୍ବାଇ ଚାଲିଗଲି। ମୋର ଯିଏ ଗୁରୁ ଅଛନ୍ତି ଶକ୍ତି ମୋହନ, ମୁଁ ତାଙ୍କ ଅଣ୍ଡରରେ ରହିକି ମୁଁ ମୋର ଟ୍ରେନିଂ ଡିପ୍ଲୋମା କମ୍ପ୍ଲିଟ୍ କଲି ମୁଁ in different styles, international dance styles and international dance ଫ୍ୟାକଲ୍ଟିଙ୍କ ସହିତ ମୁଁ ମୋ ଡିପ୍ଲୋମା କମ୍ପ୍ଲିଟ୍ କଲି ସେଇଠି।
ଶକ୍ତି ମୋହନ ବି ତ ଜଣେ ଇଣ୍ଟରନ୍ୟାସନାଲ ଷ୍ଟାର ଏବଂ ତାଙ୍କ ଅଣ୍ଡରରେ ଆପଣ ଡାନ୍ସ ଶିଖିଛନ୍ତି। କ'ଣ ସବୁ ଆପଣ ରାଜ୍ୟରେ ତ ଅନେକ ଜାଗାରେ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା।
ଯଦି କହିବା ନ୍ୟାସନାଲି, କେଉଁ ସବୁ ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି ଶକ୍ତି ମୋହନଙ୍କ ଗାଇଡେନ୍ସରେ?
ଆକ୍ଚୁଆଲି ମୁଁ ଏବେ ପର୍ଯ୍ୟନ୍ତ ମୁଁ କିଛି ବି ମଧ୍ୟ, ମାନେ ଆଫ୍ଟର ମୋ ଡିପ୍ଲୋମା ମୁଁ କିଛି ରିଆଲିଟି ଦେଇନି। Because ମୁଁ ମୋ ଉପରେ
ରିଆଲିଟି ଶୋଜ୍ କରିନାହାନ୍ତି, କିନ୍ତୁ କିଛି ଶୋଜ୍, ଷ୍ଟେଜ୍ ଶୋଜ୍?
ଆଜ୍ଞା, stage shows, live shows, live musicals ବି ମଧ୍ୟ ମୁଁ କରେ, ଲାଇଭ୍ ଥିଏଟର ମ୍ୟୁଜିକାଲ୍ସ। ଆଣ୍ଡ ମୁଁ ଏବେ ଜଷ୍ଟ ରିସେଣ୍ଟଲି ମୋର ଗୋଟେ ମ୍ୟୁଜିକାଲ ଚାଲିଛି ଏବେ, ରୌନକ ଆଣ୍ଡ ଜସି, ଯିଏକି ଆମର ଇଣ୍ଡିଆର ବହୁତ ନାଁ କର ହିସ୍ସ, ତାଙ୍କ ନାଁ ହେଉଛି ଫିରୋଜ ଆବାସ ଖାନ। ମୁଁ ତାଙ୍କ ସହିତ ମୁଁ କାମ କରିଛି ଏବେ ମୁମ୍ବାଇରେ। ଏବେ ମୋର ଇଣ୍ଡିଆ ଟ୍ରାଭେଲିଂ ଶୋଜ୍ ବି ଏବେ ମଧ୍ୟ ହେବ ଫେବୃ।
ଏଇ ସବୁ ଷ୍ଟେଜ୍ ଶୋଜ୍, ଯେମିତି ଆପଣ କହୁଛନ୍ତି ଲାଇଭ୍ କନସର୍ଟ, ଷ୍ଟେଜ୍ ଶୋଜ୍, କେତେ ହେଲ୍ପ କରେ ଆଗକୁ ବଢ଼ିବା ପାଇଁ, ଗୋଟେ କନଫିଡେନ୍ସ ଲେଭେଲକୁ କେତେ ବଢ଼ାଏ?
ଆଜ୍ଞା, ସୋ ଲାଇଭ୍ ଶୋଜ୍ ଯଦି ଆପଣ କରିବେ, ମାନେ ନିଜର କନଫିଡେନ୍ସ ଲେଭେଲ ବି ମଧ୍ୟ ବହୁତ ବଢ଼େ ଯେ ଏଜ୍ ଅ ପରଫର୍ମ ପରଫର୍ମାନ୍ସ ଯଦି ଦେଉଛନ୍ତି ତ କେମିତି ଲାଗିବ। ତ ତାର ନିଜକୁ ଡେଭଲପ୍ କରିବା ପାଇଁ ମଧ୍ୟ ବହୁତ ସୁଯୋଗ ମିଳେ। ଆଉ ଯିଏ ମଧ୍ୟ ଆମ ଲିଡ୍ ହୋଇଥାନ୍ତି, ସେ ଆକ୍ଟର ବା ସିଙ୍ଗର ବା, ତ ନିଜକୁ କନଫିଡେନ୍ସ ଦେଖିକି ମଧ୍ୟ ଅଡ଼ିଏନ୍ସଙ୍କ ତରଫରୁ ସେ ଭାଇବ୍ ବି ମଧ୍ୟ ଆସେ କି ଯେ ଚଲୋ, ଯୋଉଟା ହଉଛି ନିଜର 100% ଦିଅ।
ନାଇଁ, ଆପଣ ଫିଲ୍ମରେ ବି ମଧ୍ୟ ଏବେ ଆକ୍ଟିଂ କଲେଣି ଏବଂ ଆପଣ ଲାଇଭ୍ ଶୋଜ୍, କନସର୍ଟସ୍ ମଧ୍ୟ କରୁଛନ୍ତି। ବଟ୍ ଫିଲ୍ମରେ ରିଟେକ୍ର ଥାଏ, ଗୋଟେ ସୁଯୋଗ ଥାଏ ଯେ ରିଟେକ୍, ଯଦି କିଛି ଭୁଲ ହେଇଗଲା ରିଟେକ୍ର ସୁଯୋଗ ଥାଏ। ବଟ୍ ଯେତେବେଳେ ଆପଣ ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ ଅଛନ୍ତି, ଷ୍ଟେଜରେ ଅଛନ୍ତି, ଟିକେ ଟଫ୍ ଥାଏ କି ଆପଣଙ୍କୁ ଲାଗୁଛି, କାରଣ ସେଥିରେ ରିଟେକ୍ର ସୁଯୋଗ ନଥାଏ?
ନା, ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ମୁଁ ଲାଇଭ୍ ହିଁ କରେ। ମୁଁ କେବେ ମଧ୍ୟ, ମାନେ ମୁଁ ସୁଟିଂ କେବେ ମଧ୍ୟ କରିନି, ଜଷ୍ଟ ହଁ, ଫର୍ଷ୍ଟ ଟାଇମ୍ ଥିଲା, ବଟ୍ ସେତିକି କିଛି ଡିଫିକଲ୍ଟି ହୁଏନି ଲାଇଭ୍ ଶୋଜ୍ରେ ଯେତିକି ସୁଟିଂ ବେଳେ ହୁଏ, because dancers ମାନଙ୍କର ଗୋଟେ ରହିଥାଏ ଯେ ଷ୍ଟାର୍ଟ ହେଲା ମାନେ କହିଲେ ସେଟା ପୁରା ଏଣ୍ଡିଂରେ ଆମେ ରହିବୁ, ସରିଲେ ହିଁ ରହିବୁ, ମଝିରେ କଟ୍ ହେଲେ ଟିକେ ପ୍ରୋବ୍ଲେମ୍ ହେଇଯାଏ।
First time?
ତ ସେଥିପାଇଁ ସୁଟିଂ ବେଳେ ମୋତେ ପ୍ରୋବ୍ଲେମ୍ ହେଲା, ବଟ୍ ଲାଇଭ୍ରେ କେବେ ପ୍ରୋବ୍ଲେମ୍ ହେଇନି ମୋତେ।
ହଁ, ଏବଂ ଆପଣ ଯେମିତି କହିଲେ ଯେ କନଫିଡେନ୍ସ ଲେଭେଲଟା ଟିକେ ବଢ଼ିଯାଏ ଏବଂ ରିଏଲ୍ ଷ୍ଟାର ତ ସିଏ ଯିଏ ନିଜର ମିଷ୍ଟେକ୍କୁ ନେଇକି ବି ଆଗକୁ ବଢ଼ିବ। ଯଦି କିଛି ଭୁଲ ବି ହେଇଗଲା ଅନ୍ ଷ୍ଟେଜ୍, ତାହେଲେ ସେ ମିଷ୍ଟେକ୍କୁ ନେଇ ଆଗକୁ ବଢ଼ିବାର ଅଛି, ନା କି ଅଟକିବାର ଅଛି। ଏବଂ ସେଇଟା ହିଁ ହେଉଛି ଲାଇଭ୍ ଅଡିଏନ୍ସର ସୁନ୍ଦରତା ବୋଲି ମୁଁ କହିବି। ଦେବସ୍ମିତା, ଆପଣ ଆକ୍ଟିଂ ମଧ୍ୟ କରିବାକୁ ଇଣ୍ଟରେଷ୍ଟେଡ୍ ଏବଂ ଏବେ ଆପଣ ଡାନ୍ସିଂ ସେନ୍ସେସନ୍ ବୋଲି ମୁଁ ଆପଣଙ୍କୁ କହିବି। ଆପଣଙ୍କର ମେନ୍ ଫୋକସ୍ କୋଉଟା, ଡାନ୍ସ ନା ଆକ୍ଟିଂ?
ଡାନ୍ସ।
ଆଚ୍ଛା, ଆକ୍ଟିଂ କରିବାକୁ ତାହେଲେ କେମିତି ମନ ବଳେଇଲେ?
ଆକ୍ଚୁଆଲି ସେଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା ତ ସରଙ୍କ ସହିତ, ସୋ ମୁଁ ମନା ବି ମଧ୍ୟ କରିପାରିଲିନି। ସୋ ଠିକ୍ ଅଛି, ମାନେ ଡାନ୍ସିଂ ତ ଚାଲିବ ହିଁ ଚାଲିବ, ଆକ୍ଟିଂ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ସୋ ନର୍ମାଲ ଜାଣିବା ପାଇଁ ମାନେ ନିଜର ମୁଁ କରିପାରିବି ନା ନାହିଁ, ନିଜର କନଫିଡେନ୍ସ ଅଛି ନା ନାହିଁ, ତ ସେଥିପାଇଁ ମୁଁ ଆକ୍ଟିଂ ଚୁଜ୍ କଲି ଏବେ।
ନାଇଁ, ବଟ୍ ଆକ୍ଟିଂ ଫର୍ଷ୍ଟ ଟାଇମ୍ ଆପଣଙ୍କୁ ସୁଯୋଗ ମିଳିଲା, ଆପଣ କଲେ ଏବଂ ରଜନୀ ସାର୍ଙ୍କ ସହିତ ଯେହେତୁ ମନା କରିପାରିଲେ ନାହିଁ, ବଟ୍ ଆଗକୁ ଆକ୍ଟିଂ କରିବାର ଆପଣଙ୍କର ଆଉ ଇଣ୍ଟରେଷ୍ଟ ଅଛି ନା ନାହିଁ?
ହଁ, ଅଛି।
ଆଉ କିଛି ଆମେ ଶୁଣିଛୁ ଆଉ କିଛି ଫିଲ୍ମ ବି ଆପଣ କରିବାକୁ ଯାଉଛନ୍ତି ଦକ୍ଷିଣ ଭାରତର, ସେଇ ଫିଲ୍ମ ବିଷୟରେ ଟିକେ ଆମକୁ କହିବେ, କେମିତି କଣ ସୁଯୋଗ ପାଇଲେ?
ଆଜ୍ଞା। ମୁଁ ଏବେ ମୋର ସେ ମୁଭି ମାନେ ରିଲିଜ ହେଇସାରିଲାଣି, ବାଲ୍ମୀକି, ପୂଜା ହେଗଡେଙ୍କ ସହିତ। ତାଙ୍କ ସହିତ ମୁଁ ଡାନ୍ସିଂ କରିଛି, ସାଇଡ୍ରେ ହିଁ ଅଛି। ସୋ ବାଲ୍ମୀକି ସେଥିରେ ମଧ୍ୟ ରିଲିଜ ହେଇସାରିଲାଣି। ମୁଁ ଏବେ ଦୁଇଟା ହିଁ କରିଛି ଏବେ।
ଆଉ କିଛି ଫିଲ୍ମ ପାଇଁ ଆପଣ ସାଇନ୍ କରିଛନ୍ତି ଆଗକୁ ଯୋଉଟା କରିବାର ଅଛି?
ଏବେ ଯାଏ ତ କରିନି, ବଟ୍ କଲ୍ସ ଆସୁଛି, ଦେଖାଯାଉ।
ଆପଣ ଲିଡ୍ କ୍ୟାରେକ୍ଟର ଆସିବା ପାଇଁ ପ୍ଲାନ୍ କରୁଛନ୍ତି କି? ଏବଂ ଯେହେତୁ ଆପଣ ଆକ୍ଟିଂ ବି କରିବାକୁ ଏବେ ଇଣ୍ଟରେଷ୍ଟ ରଖିଲେଣି, ଆକ୍ଟିଂର ବି କିଛି କୋର୍ସ କରିବାକୁ ଚାହୁଁଛନ୍ତି କି ଆପଣ? କାରଣ ଆପଣ ଟ୍ରେଣ୍ଡ ଡାନ୍ସର ବର୍ତ୍ତମାନ। ଯଦି ଆପଣ ଆକ୍ଟିଂ କରିବାକୁ ଚାହିଁବେ, ଆପଣଙ୍କୁ ଲାଗୁଛି କିଛି କୋର୍ସ କରିବାର ଆବଶ୍ୟକତା ରହିଛି?
ଅଫକୋର୍ସ, ମାନେ ବୋଲେ ସବୁ ଜିନିଷରେ ଯଦି ଆପଣ କିଛି ନ ଶିଖିବେ ତ ଆପଣଙ୍କୁ ଆଗକୁ ଯାଇକି ଡିଫିକଲ୍ଟିସ୍ ହେବ। But being a dancer, so acting ତ ଆମର ଟିକେ ଟିକେ ରହିଥାଏ ଭିତରେ, ବାସ୍ ତାକୁ ଜଷ୍ଟ ଓପେନ୍ ଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗେ, ଫ୍ରି ହେବା ପାଇଁ ଟିକେ ଟାଇମ୍ ଲାଗେ। ସୋ ମୁଁ ଜାଣିଛି ଯଦି ମୁଁ ଆଉ କିଛି ଫିଲ୍ମ ସାଇନ୍ କରେ, ସୋ ମୁଁ ଓପେନ୍ ଅପ୍ ବହୁତ ଶୀଘ୍ର ହେଇଯିବି।
ଆପଣ ଯେମିତି କହିଲେ, ଆପଣ ଫର୍ଷ୍ଟ ଓଡ଼ିଶୀରେ ଟ୍ରେଣ୍ଡ ହେଲେ, ତାପରେ ଆପଣ ମୁମ୍ବାଇ ଗଲେ ହାୟର ଲେଭେଲର ଡାନ୍ସ ଶିଖିବା ପାଇଁ, ମୁଁ କହିବି ଯେମିତି ଆପଣ ମଡର୍ଣ୍ଣ ଡାନ୍ସ ଏବଂ ଶକ୍ତିମୋହନଙ୍କ ଅଣ୍ଡରରେ ଆପଣ ଡିଫରେଣ୍ଟ ଟାଇପ୍ସର ଡାନ୍ସ ସବୁ ଶିଖିଲେ। ମୁମ୍ବାଇ ଗଲା ପରେ ଆପଣଙ୍କୁ ଟିକେ ଇଜି ହେଲା କି ପାଥ୍ ଆପଣଙ୍କର?
ନା, ଆକ୍ଚୁଆଲି ଇଜି ତ ହେଇନି। ଷ୍ଟ୍ରଗଲ୍ ତ ମୁଁ ଓଡ଼ିଶାରେ ରହିକି ହେଲେ ମଧ୍ୟ ଷ୍ଟ୍ରଗଲ୍ ହିଁ କରିବା ପାଇଁ ପଡ଼େ, because କୋଉ ହେଲେ ମଧ୍ୟ ମଞ୍ଜିଲ ପାଇବା ପାଇଁ ତ ଷ୍ଟ୍ରଗଲ୍ ନ କଲେ ତ ବିଲକୁଲ ବି ଚାନ୍ସେସ୍ ହୁଏନି। ସୋ ଟିକେ ଟାଇମ୍ ମାନେ ଟଫ୍ ହେଲା, ବଟ୍ ଏବେ ଇଜିଲି ଚାଲିଛି ଏବେ ସବୁ କିଛି। ତ ମେ ବି ଆଗକୁ ଷ୍ଟ୍ରଗଲ୍ ହେଇପାରେ, ମୁଁ ଏବେ ବାସ୍ ସେଥିପାଇଁ ପ୍ରିପେୟାର୍ଡ ହେଉଛି ଏବେ।
କିନ୍ତୁ ମୁମ୍ବାଇ ଗୋଟେ ବଡ଼ ଫୋରମ୍, ଟିକେ ଅଧିକ ଏକ୍ସପୋଜର ମିଳେ। ଆପଣଙ୍କୁ ଲାଗୁଛି ସେଇଟା ଆପଣଙ୍କୁ ଟିକେ ହେଲ୍ପ ଆଉଟ୍ କଲା, କାରଣ ଓଡ଼ିଶା ଟିକେ ଲିମିଟେଡ୍ ପ୍ଲେସ୍?
ୟେସ୍, ହଁ, because ଓଡ଼ିଶାରେ ଡାନ୍ସିଂ ପାଇଁ ଅଛି, କ୍ୟାରିୟର ଅଛି, ବଟ୍ ମୁଁ ଯାହା ଚାହୁଁଥିଲି ମୋତେ ସେ ସ୍କୋପ୍ ମିଳିଲାନି। ତ ସେଥିପାଇଁ ମୁଁ ମୁମ୍ବାଇ ଗଲି, ମୁଁ ନିଜକୁ ଏକ୍ସପୋଜ୍ କରିବା ପାଇଁ, ମାନେ ଯାହାକି ମୁଁ ଶିଖିଲି ବା କ୍ଲାସିକାଲ ହଉ ବା ୱେଷ୍ଟର୍ଣ୍ଣ ହଉ, ତ ସେଇଟା ଏକ୍ସପୋଜ୍ କରିବା ପାଇଁ ସେଇଟା ହେଉଛି ବହୁତ ଭଲ ଜାଗା ମୁମ୍ବାଇ।
ତ ସେଇଠି ମାନେ ଯେଉଁମାନେ ମଧ୍ୟ ଯାଆନ୍ତି, ନିଜର ସ୍ୱପ୍ନ ପୂରଣ କରିକି ହିଁ ଆସନ୍ତି।
ମୁମ୍ବାଇ ସେଥିପାଇଁ କୁହାଯାଏ ଯେ ସ୍ୱପ୍ନର ନଗରୀ ମୁମ୍ବାଇ ଏବଂ ଆପଣ ଲକିଲି ସେଠି ପହଞ୍ଚିଛନ୍ତି ଏବଂ ଆପଣଙ୍କ ସ୍ୱପ୍ନ ପୁରା ମଧ୍ୟ ହେଉଛି ଏବଂ ଆମେ ଆଶା କରିବା ଯେ ଏ ସ୍ୱପ୍ନ ଆଗକୁ ମଧ୍ୟ ଆପଣ ଯାହା ଯାହା ସ୍ୱପ୍ନ ଦେଖିବେ, ତାହା ଆପଣଙ୍କର ନିଶ୍ଚିତ ରୂପେ ପୂରଣ ହେବ।
ସ୍ୱପ୍ନ ନଗରୀ। ଧନ୍ୟବାଦ।
ଓଡ଼ିଶାରେ ଆପଣ ଅନେକ ରିଆଲିଟି ଶୋଜ୍ କରିଛନ୍ତି। ସେଇଠି ଆପଣଙ୍କୁ କେମିତି ମିଳିଥିଲା ଆପଣଙ୍କୁ, ମାନେ ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରିଥିଲେ ଏବଂ ତାପରେ ଯେତେବେଳେ ଆପଣ ମୁମ୍ବାଇକୁ ଗଲେ, ସେଇଟା ଆପଣଙ୍କୁ କେତେ ହେଲ୍ପ ଆଉଟ୍ କଲା ଯେଉଁ ଓଡ଼ିଶାର ଟ୍ରେନିଂଟା?
ମାନେ ମୁଁ ତ ଛୋଟବେଳୁ ହିଁ କ୍ଲାସିକାଲ କରେ, ଓଡ଼ିଶୀ ଆଣ୍ଡ ଛାଉ। ସୋ ତାପରେ ମୁଁ ଯେତେବେଳେ ମୁମ୍ବାଇ ଗଲି, ମୋର ମାନେ ୱେଷ୍ଟର୍ଣ୍ଣକୁ ଟିକେ କନଭର୍ଟ ହେବା ପାଇଁ ବହୁତ ଟାଇମ୍ ଲାଗିଲା ମୋତେ। କ'ଣ ପାଇଁ ମୋର ବଡି ପୋଶ୍ଚର ସେଇ ଟାଇପ୍ର ହିଁ ହେଇଯାଇଥିଲା, ଲାଇକ୍ କ୍ଲାସିକାଲ। ସୋ କ୍ଲାସିକାଲରୁ ପୁଣି ୱେଷ୍ଟର୍ଣ୍ଣକୁ ଚେଞ୍ଜ ହେବା ମାନେ ବହୁତ ଟଫ୍ ହେଲା, ବଟ୍ ମ୍ୟାମ୍ଙ୍କ ଗାଇଡ଼େନ୍ସରେ ମୁଁ ନିଜକୁ ଚେଞ୍ଜ କରିପାରିଲି, ବଟ୍ ବହୁତ ବାଲାନ୍ସ କରିକି ଚାଲିଲି। ସୋ ସେଇଟା ବହୁତ ହେଲ୍ପ ହେଲା ମୋତେ।
କିନ୍ତୁ ବେସ୍ ଯଦି କ୍ଲାସିକାଲ ଥାଏ, ତାହେଲେ ଟିକେ ସବୁ ଫର୍ମ କରିବା ଟିକେ ଇଜି ହୁଏ କି?
ୟେସ୍, ଇଜି ହୁଏ, ବଟ୍ ସବୁ ଜିନିଷରେ ତାର ବେସିକ୍ ରହେ। ବେସିକ୍ ଯଦି ଆପଣ ଜାଣିଦେଲେ ତ ଆଗକୁ ବହୁତ ଇଜି ହେଇଯାଏ।
ଆପଣ ଏବେ ମୁମ୍ବାଇରେ ରହୁଛନ୍ତି ଏବଂ ମୁମ୍ବାଇରେ ଆପଣଙ୍କର ଟ୍ରେନିଂ ମଧ୍ୟ ଚାଲିଛି, ଫିଲ୍ମ ମଧ୍ୟ କରୁଛନ୍ତି, ଡାନ୍ସିଂ ଶୋଜ୍ ମଧ୍ୟ କରୁଛନ୍ତି।
ଆଜ୍ଞା।
ଓଡ଼ିଶାରେ ଆଉ ଏବେ ଆଉ କିଛି ଶୋ କରୁଛନ୍ତି ନା ନାହିଁ?
ଓଡ଼ିଶାରେ ତ ବର୍ତ୍ତମାନ ଯାଏ ମୁଁ ଆସିନି, ବଟ୍ ବହୁତ ଜଲ୍ଦି ହିଁ ଆସିବି। ସୋ ସେଥିପାଇଁ ଏବେ ବହୁତ କିଛି ତୟାରୀ ଚାଲିଛି। ସୋ ଏଣ୍ଟ୍ରି ତ ହବ।
ଏଣ୍ଟ୍ରି ହବ ନିଶ୍ଚିତ।
ଏଣ୍ଟ୍ରି ହବ ନିଶ୍ଚିତ।
ଓଡ଼ିଶାରେ ଆପଣ ଅନେକ ରିଆଲିଟି ଶୋଜ୍ କରିଛନ୍ତି।
ଆଜ୍ଞା, ମୁଁ ପିଲାବେଳେ କରିଥିଲି।
ପିଲାବେଳେ ରିଆଲିଟି ଶୋଜ୍।
ଆଜ୍ଞା।
ସେଇ ରିଆଲିଟି ଶୋଜ୍ କଥା ଆପଣ କ'ଣ କହିବେ? କାରଣ ଯଦି ଟିକେ ପୂର୍ବ କଥାକୁ ଦେଖିବା ଦେବସ୍ମିତା, ସେତେବେଳେ ଏତେ ରିଆଲିଟି ଶୋଜ୍ ହଉନଥିଲା ଏବଂ ଯେଉଁମାନେ ନ୍ୟୁ କମର ମାନେ ଥିଲେ, ଆକ୍ଟିଂ ଲାଇନରେ କୁହନ୍ତୁ, ଡାନ୍ସିଂ ଲାଇନରେ କୁହନ୍ତୁ, ସେମାନେ ଟିକେ ଅନେକ ଷ୍ଟ୍ରଗଲ୍ କରିବାକୁ ପଡୁଥିଲା। ଆପଣଙ୍କୁ ଲାଗୁଛି ଏବେ ଯେଉଁ ରିଆଲିଟି ଶୋଜ୍ ହେଉଛି, ଟିକେ ଫୋରମ୍ ଯୋଗାଉଛି ନ୍ୟୁ କମର ମାନଙ୍କୁ ଆଗକୁ ଆସିବା ପାଇଁ ଏବଂ ଲୋକଲୋଚନକୁ ଆସିବା ପାଇଁ ଗୋଟେ ଫୋରମ୍ ଯୋଗାଉଛି ବୋଲି ଆପଣଙ୍କୁ ଲାଗୁଛି କି?
ହଁ, ମାନେ ନ୍ୟୁ କମର୍ସ ମାନଙ୍କ ପାଇଁ ସେଇଟା ହେଉଛି ବହୁତ ଭଲ ପ୍ଲାଟଫର୍ମ ନିଜକୁ ଏକ୍ସପୋଜ କରିବାରେ, because ବହୁତ ମାନେ କାମ କରିବା ପାଇଁ, ନିଜ ଡ୍ୟାନ୍ସକୁ ଦେଖେଇବା ପାଇଁ ସେଇଟା ହେଉଛି ବହୁତ ବେଷ୍ଟ ପ୍ଲେସ୍। ବାସ୍ ନିଜକୁ ଷ୍ଟ୍ରଗଲ୍ କରନ୍ତୁ ଆଉ ଯାହା ବି ମଧ୍ୟ ଶିଖନ୍ତି, ପୁରା 100% ଦିଅନ୍ତୁ, ତ ମାନେ ନିଶ୍ଚିତ ଭାବେ ସେମାନେ ସକ୍ସେସ୍ ହେବେ।
ଆଚ୍ଛା, ଡାନ୍ସିଂ ବି କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି, ତା ସହିତ ଆପଣ ପାଠ ବି ପଢୁଛନ୍ତି।
ଆଜ୍ଞା।
କ'ଣ ପଢୁଛନ୍ତି?
BSc first year.
Difficult ହେଉଛି ମ୍ୟାନେଜ କରିବା ପାଇଁ?
ଡିଫିକଲ୍ଟ ତ ହେଉଛି, ବଟ୍ ମ୍ୟାନେଜ୍ ହେଇଯାଉଛି, because ମୋ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି ମୋତେ। ସୋ ସେତେ ଷ୍ଟ୍ରେସ୍ ହୁଏନି, ବଟ୍ ନର୍ମାଲ ମୁଁ ମ୍ୟାନେଜ୍ କରିଦିଏ।
ଆଚ୍ଛା, ତ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି, ଆପଣଙ୍କ ରୋଲ୍ ମଡେଲ କିଏ, ଏସବୁ ଦିଗରେ ବି ଆଲୋଚନା କରିବା। ଦେବସ୍ମିତା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଉ କିଛି ଆଲୋଚନା କରିବା, କିନ୍ତୁ ଏବେ ନେବା ଆଉ ଗୋଟେ ଛୋଟ ବିରତି। ପୁଣି ଥରେ ଦେବସ୍ମିତାଙ୍କ ପାଖକୁ ଆସିବା। ଦେବସ୍ମିତା, ଆପଣ କ୍ଲାସିକାଲ ଟ୍ରେଣ୍ଡ ଡାନ୍ସର, ମଡର୍ଣ୍ଣ ଡାନ୍ସରେ, ୱେଷ୍ଟର୍ଣ୍ଣ ଡାନ୍ସରେ ମଧ୍ୟ ଆପଣ ଟ୍ରେନିଂ ନେଇଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍ କେଉଁଟା?
ପର୍ସନାଲ ଫେଭରେଟ୍ ତ କ୍ଲାସିକାଲ। କ୍ଲାସିକାଲ, because ମୁଁ ସେଇଟା ଛୋଟବେଳରୁ କରିକି ଆସିଛି ଆଣ୍ଡ ସେଥିରେ ମୁଁ ସେଇଟା ମୁଁ ଚାହିଁଲେ ହେଲେ ମଧ୍ୟ ମୁଁ ଭୁଲିବା ପାଇଁ ଚାହୁଁନି, because ସେଇଥିପାଇଁ ହିଁ ମୁଁ ଏବେ ଯେଉଁ ଜାଗାରେ ପହଞ୍ଚିଛି because of classical. So classical ତ ମୋର ଲାଇଫ୍ ଟାଇମ୍ ଫେଭରେଟ୍ ହିଁ ରହିବ।
ସବୁବେଳେ ସେଟା ଫେଭରେଟ୍ ହେଇକି ହିଁ ରହିବ। ଆପଣଙ୍କର ଡାନ୍ସରେ ଆପଣଙ୍କର ରୋଲ୍ ମଡେଲ କିଏ?
ମୋହିନା କୁମାରୀ। ସେ ହେଉଛନ୍ତି ଗୋଟେ ରାଜୱାଡ଼ି ଫ୍ୟାମିଲିର ଝିଅ, ବଟ୍ ଡ୍ୟାନ୍ସିଂ ପାଇଁ ବୋଲି ସେ ମୁମ୍ବାଇ ଆସି ଷ୍ଟ୍ରଗଲ୍ କରନ୍ତି। ସେ ଏବେ ରିଆଲିଟି ଶୋ ବି ମଧ୍ୟ କରିଥିଲେ, DID season 2।
Serial ମଧ୍ୟ ସେ କରିଥିଲେ।
ହଁ, ସିରିଏଲ୍ ମଧ୍ୟ ସେ କରିଛନ୍ତି। ସୋ ମୁଁ ତାଙ୍କୁ ଦେଖି ବହୁତ ଜ୍ୟାଦା ଇନ୍ସପାୟାର ହୁଏ। କ'ଣ ପାଇଁ ମାନେ ସେ ଗୋଟେ ରାଜୱାଡ଼ି ଫ୍ୟାମିଲିର ହେଇକି ମଧ୍ୟ ସେ ଷ୍ଟ୍ରଗଲ୍ କରନ୍ତି, ଆଉ ଆମେ କ'ଣ ପାଇଁ ନ କରିବା? ତ ସେ ଯେମିତି ଷ୍ଟ୍ରଗଲ୍ କରନ୍ତି ତାଙ୍କ ଡ୍ୟାନ୍ସିଂ ଲାଇନ୍କୁ ନେଇକି, ସୋ ମୁଁ ହେଲେ ମଧ୍ୟ ଚାହେଁ, ମୁଁ ହେଲେ ମଧ୍ୟ ମୋର ପେଶାକୁ ନେଇକି ମୁଁ କେମିତି ହେଲେ ମଧ୍ୟ ସେଇ ଜାଗାରେ ପହଞ୍ଚିବି। ସେ ଜାଗାରେ ତ ନାହିଁ, ବଟ୍ ମ୍ୟାମ୍କୁ ରୋଲ୍ ମଡ଼େଲ୍ ମାନିକି ମୁଁ ସେଇ ଦିଗରେ ହିଁ ଯିବି ମୁଁ।
ଏବଂ ମୁଁ ଯଦି ଭୁଲ ନୁହେଁ, ତାହେଲେ ଶକ୍ତି ମୋହନ ଏବଂ ମୋହିନା କୁମାରୀ ସେମାନେ ଦୁଇ ଜଣ ସାଙ୍ଗ ମଧ୍ୟ।
ୟେସ୍।
ତ ଆପଣ ତାଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି?
ଗୋଟେ ଥର ମାନେ ସୁଯୋଗ ମିଳିଥିଲା, ବଟ୍ ମୁଁ ମ୍ୟାମ୍ଙ୍କ ସହିତ ମିଶି ପାରିଲିନି। କ'ଣ ପାଇଁ ମୋର ପ୍ରେଜେଣ୍ଟେସନ୍ ଥିଲା ନୃତ୍ୟ ଶକ୍ତି, ମୋର ଡିପ୍ଲୋମା ପାଇଁ, ମୁଁ ସେଥିରେ ରହିଯାଇଥିଲି। ସୋ ମ୍ୟାମ୍ଙ୍କ ସହିତ ମିଶିବା ପାଇଁ ମୋର ସୁଯୋଗ ମିଳିଲାନି, ବଟ୍ ଦିନେ ନା ଦିନେ ମୁଁ ମିଶିବି।
ଦିନେ ନା ଦିନେ ନିଶ୍ଚିତ ଭେଟିବେ ନିଜ ରୋଲ୍ ମଡେଲକୁ।
ଆଜ୍ଞା।
ଆକ୍ଟିଂ କଥା ଯଦି କହିବା, ଆପଣ ଏବେ ଆକ୍ଟିଂ ବି କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି। ଆକ୍ଟିଂରେ ଆପଣଙ୍କ ରୋଲ୍ ମଡେଲ କିଏ?
ଆକ୍ଟିଂରେ ତ ରୋଲ୍ ମଡ଼େଲ୍ ତ କେହି ନାହାନ୍ତି ଏବେ, because ମୁଁ ଏବେ ଜଷ୍ଟ ନର୍ମାଲି ଏବେ ଜଷ୍ଟ ଷ୍ଟାର୍ଟ କରିଛି ମୁଁ ଏବେ।
ବଟ୍ କୋଉ ଅଭିନେତ୍ରୀ ଆପଣଙ୍କୁ ବେଶୀ ଇନ୍ସପାୟାର କରନ୍ତି? ଆପଣ ତାଙ୍କ ଭଳି ଜଣେ ଅଭିନେତ୍ରୀ ହେବାକୁ ଚାହିଁବେ?
ଦୀପିକା ପାଦୁକୋନ।
ଦୀପିକା ପାଦୁକୋନ।
ଦୀପିକା ପାଦୁକୋନ।
କଣ କ୍ୱାଲିଟି ତାଙ୍କର ବେଶୀ ପସନ୍ଦ ଏବଂ ତାଙ୍କ ଭଳି କାହିଁକି ଆପଣ ହେବାକୁ ଚାହୁଁଛନ୍ତି?
Because she is very, ବହୁତ ସିମ୍ପଲ୍ ଆଉ ତାଙ୍କୁ ଯାହା ବି ମଧ୍ୟ ରୋଲ୍ ମିଳେ, ମାନେ ମିଳିଲେ ମଧ୍ୟ ସେ ସେଥିରେ ପୁରା 100% ଦିଅନ୍ତି। ତ ମୋତେ ତାହା ବହୁତ ଇନ୍ସପାୟାର ଲାଗେ କି ସେଇଟା ତାଙ୍କର 100% ପୁରା ଦିଅନ୍ତି ସେ ମଡେଲ, ସେ ରୋଲ୍ଟାକୁ ପୁରା କେମିତି ଭଲ ଭାବରେ କରିବା ପାଇଁ। ସୋ ମୋତେ ତାହା ବହୁତ ଇନ୍ସପାୟାର ଲାଗେ।
ଦେବସ୍ମିତା, ଏବେ ବହୁତ କମ୍ପିଟିସନ ୱାର୍ଲଡ। ଏ କମ୍ପିଟିସନ ୱାର୍ଲଡରେ କେହି ପଛକୁ ପଡ଼ିଗଲେ ତା ପାଇଁ କିଛି ସୁଯୋଗ ନାହିଁ। ଏ କମ୍ପିଟେଟିଭ ୱାର୍ଲଡରେ ବହୁତ ସାରା ନ୍ୟୁ କମର୍ସ, ଆପଣ ଯେମିତି ଏବେ ନୂଆ ନୂଆ ପାଦ ଥାପିଛନ୍ତି, ଆପଣଙ୍କ ଭଳି ବହୁତ ସାରା ନ୍ୟୁ କମର୍ସ ଆକ୍ଟିଂ ଲାଇନରେ କୁହନ୍ତୁ, ଡାନ୍ସିଂ ଲାଇନରେ କୁହନ୍ତୁ, ଅଛନ୍ତି। ମାନେ ଆପଣଙ୍କର କମ୍ପିଟିଟର୍ସ ବହୁତ। ଏ କମ୍ପିଟିସନ ୱାର୍ଲଡରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ନିଜକୁ ସବୁବେଳେ ମୁଁ ସେଟା ମୁଁ ଇଗୋ କହୁନି, ବଟ୍ ମୁଁ ମୋ ଆଗକୁ ହିଁ ଦେଖିବା ପାଇଁ ଚାହେଁ ମୁଁ ସବୁବେଳେ। ସେଇଟା ଷ୍ଟ୍ରଗଲ୍ ତ ହବ, ବଟ୍ ନିଜକୁ କେବେ ହେଲେ ମଧ୍ୟ ପଛକୁ ରହିବା ପାଇଁ କାହାକୁ ମଧ୍ୟ ଇଚ୍ଛା ନାହିଁ। ସେ ସବୁବେଳେ ନିଜକୁ ଆଗକୁ ହିଁ ରଖିବା ପାଇଁ ଚାହେଁ। ସେଇଟା ଷ୍ଟ୍ରଗଲ୍ ହଉ, ସେ ଷ୍ଟ୍ରଗଲ୍ ହଉ ବା ଯାହା ବି ହଉ, ବଟ୍ ନିଜର 100% ଦେବା ପାଇଁ ଚେଷ୍ଟା କରିବି ମୁଁ ମୋ ସେ ଜାଗାରେ ପହଞ୍ଚିବା ପାଇଁ।
ନିହାତି ଭାବେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଆଗକୁ ଯେତେବେଳେ ବଢ଼ିବାର ଅଛି ତ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ। କିନ୍ତୁ ଫିଟନେସ୍ର କେତେ ଆବଶ୍ୟକତା ରହିଛି? ଆପଣ ଯେଉଁ ଲାଇନରେ ବର୍ତ୍ତମାନ ଅଛନ୍ତି, ଆପଣ ଡାନ୍ସ ମଧ୍ୟ କରୁଛନ୍ତି, ଆକ୍ଟିଂ ମଧ୍ୟ କରୁଛନ୍ତି, ସବୁବେଳେ ଫିଟ୍ ରହିବା କେତେ ଜରୁରୀ ଆପଣଙ୍କ ମତରେ?
ଫିଟ୍ ରହିବା ମୋ ପାଇଁ ବହୁତ ଜରୁରୀ, because ଡ୍ୟାନ୍ସରମାନଙ୍କ ପାଇଁ ଫ୍ଲେକ୍ସିବିଲିଟି ଆଣ୍ଡ ନିଜର ୱାର୍କଆଉଟ୍ ଡେଲି କରିବା ପାଇଁ ପଡ଼େ। ତ ସକାଳୁ ଉଠି, ମାନେ ମୋର ପର୍ସନାଲ, ମୁଁ ସକାଳୁ ଉଠି ସବୁବେଳେ ମୁଁ ଏକ୍ସରସାଇଜ କରେ, ୱାର୍କଆଉଟ୍ କରେ। ମୁଁ ମୋ ଭାଇଙ୍କ ସହିତ ଯାଏ, ୱାର୍କଆଉଟ୍ କରେ। ତ ସେଇଟା ମୋ ପାଇଁ ବହୁତ ଭଲ କାମ ଦିଏ। And flexibility, of course, flexibility ନଥିଲେ କିଛି ମଧ୍ୟ ହୁଏନି।
ଓକେ, ଦକ୍ଷିଣ ଭାରତ ସିନେମାରେ ତ ଆପଣ ଏବେ ସକ୍ରିୟ ହେଇଗଲେଣି ଏବଂ ଆଶା କରିବା ଆପଣ ଖୁବ୍ ଶୀଘ୍ର ଲିଡ୍ ରୋଲରେ ମଧ୍ୟ ଆସିବେ। ହିନ୍ଦୀ ସିନେମାରେ ଅଭିନୟ କରିବାର ଇଚ୍ଛା ଅଛି ନା ନାହିଁ? କାରଣ ଆପଣ ଯେମିତି କହୁଛନ୍ତି, ଆପଣ ମୁମ୍ବାଇରେ ଅଛନ୍ତି, ମାୟାନଗରୀ ମୁମ୍ବାଇ, ସ୍ୱପ୍ନର ଦୁନିଆ ମୁମ୍ବାଇ। ଆପଣ ବଲିଉଡରେ ଆସିବାକୁ ଇଣ୍ଟରେଷ୍ଟ ରଖିଛନ୍ତି?
ଆଜ୍ଞା।
ଏଥିପାଇଁ କିଛି ପ୍ରିପାରେସନ ଆରମ୍ଭ ହେଲାଣି?
ହଁ, ପ୍ରିପାରେସନ୍ ତ ଆରମ୍ଭ ହେଇସାରିଲାଣି। ବାସ୍ ସେ ଖାଲି ଗୋଟେ କ୍ଲିକ୍ ବାଜିଗଲେ ସରି।
କ'ଣ ପ୍ରିପାରେସନ ଆପଣ ଚଲେଇଛନ୍ତି? କେମିତି ଷ୍ଟ୍ରଗଲ୍ କରୁଛନ୍ତି?
ଷ୍ଟ୍ରଗଲ୍ ମୁଁ ବହୁତ ଡ୍ୟାନ୍ସିଂ ଆଣ୍ଡ କୋରିଓଗ୍ରାଫର ବୋଥ୍ ପାଇଁ ମୁଁ ଟ୍ରାଏ କରୁଛି। ସୋ ମୁଁ ମୋର ମାନେ ବହୁତ ଜଣ ମୋର ସାଙ୍ଗମାନେ ବି ଅଛନ୍ତି, ମୁଁ ସେମାନଙ୍କ ସହିତ ମାନେ କାମ କରିଛି ମୁଁ ଆଣ୍ଡ କୋରିଓଗ୍ରାଫର୍ସ ମାନଙ୍କ ସହିତ ବି ମଧ୍ୟ କାମ କରିଛି ମୁଁ। ବାସ୍ ମୁଁ ଗୋଟେ ଅଡ଼ିସନ୍ସ ଦେଇଛି, ତ ସେ ଅଡ଼ିସନ୍ କ୍ଲିୟର ହେଇଗଲେ ବାସ୍।
ଆଚ୍ଛା, ଅଡିସନ ଦେଇଛନ୍ତି ଆପଣ।
ଆଜ୍ଞା।
ଆଶା କରିବି ଆପଣ କ୍ଲିୟର ମଧ୍ୟ କରିବେ।
Thank you.
ଓଡ଼ିଶାରେ ମଧ୍ୟ କିଛି ଫିଲ୍ମ କରିବାର ଇଣ୍ଟରେଷ୍ଟ ଆପଣ ରଖିଛନ୍ତି? କାରଣ ଆପଣ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ। ଓଡ଼ିଆ ଲୋକଙ୍କ ପାଇଁ କିଛି କାମ କରିବାକୁ ଇଚ୍ଛା ରଖିଛନ୍ତି?
ଆଜ୍ଞା, ଇଣ୍ଟରେଷ୍ଟ ଅଛି। ବାସ୍ ମୋତେ ସୁଯୋଗ ମିଳିଲେ ମୁଁ 100% ମୁଁ କରିବି। ମୋତେ ସୁଯୋଗ ମିଳିଲେ ମୁଁ 100% ତ କରିବି ହିଁ କରିବି। ବାସ୍ ଦେଖାଯାଉ।
ଦେଖାଯାଉ, ଭଗବାନ ସାଥ ଦେବେ ଏବଂ ଲକ୍ ମଧ୍ୟ ସାଥ ଦେବ। ଦେବସ୍ମିତାଙ୍କର ସବୁଠୁ ବଡ଼ ସ୍ୱପ୍ନ କ'ଣ?
ଗୋଟେ କୋରିଓଗ୍ରାଫର ହେବା ପାଇଁ ଆଣ୍ଡ ଭର୍ସଟାଇଲ୍ ଡାନ୍ସର। ଯାହା ବି ମଧ୍ୟ ମୁଁ କରିବି, ମୋର 100% ଦେବି। ସେ ଯେଉଁ ବି ଷ୍ଟାଇଲ୍ ହଉନା କାହିଁକି, ସେ କ୍ଲାସିକାଲ ହଉ ବା ୱେଷ୍ଟର୍ଣ୍ଣ ହଉ, 100% ଦେବି ଆଣ୍ଡ ଭର୍ସଟାଇଲ୍ ଡାନ୍ସର।
ଆଶା କରିବା ଆପଣ ଗୋଟେ ବହୁତ ବଡ଼ କୋରିଓଗ୍ରାଫର ହୁଅନ୍ତୁ ଏବଂ ଆମ ଓଡ଼ିଶାର ନାଁ ଏଭଳି ଭାବରେ ଆଗକୁ ବଢ଼ାନ୍ତୁ ଆପଣ ଏବଂ ଆପଣ ଭଲ ଆକ୍ଟ୍ରେସ୍ ମଧ୍ୟ ହୁଅନ୍ତୁ, ସେ ମଧ୍ୟ ଆଶା କରିବା।
ଧନ୍ୟବାଦ।
ଆପଣଙ୍କୁ ଆପଣଙ୍କ ଫ୍ୟୁଚର ପାଇଁ ଅଲ୍ the best ପୁରା କଳିଙ୍ଗ ଟିଭି ଟିମ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ଆପଣ ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଥିଲେ ଦେବସ୍ମିତା ପଟ୍ଟନାୟକ, ଡାନ୍ସିଂ ସେନ୍ସେସନ୍ ଅଭିନେତ୍ରୀ ଏବଂ ତାଙ୍କର ଆଶା ସେ ଗୋଟେ ବଡ଼ କୋରିଓଗ୍ରାଫର ହେବେ। ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।